ଗୋଟେ ବହୁତ ବଡ଼ ସଙ୍କଟ ଆସିବାକୁ ଯାଉଛି ତୋ ଉପରକୁ।
ହେ ଠାକୁରେ, ମୋ ପରିବାରକୁ ତମେ ରକ୍ଷା କରିବ। ମୁଁ ଏଇ ଫୁଲକୁ ଜେଜେମାଙ୍କ ପାଖରେ ଆଉ ଅନ୍ୟ ରୁମ୍ରେ ରଖିଦଉଛି।
କେବଳ ତୋ ଉପରେ ଭରସା କରି ମୁଁ ମୋ ପରିବାରକୁ ଧୋକା ଦଉଛି, ଆଉ ତୁ ମତେ ଧମକଉଛୁ।
ନିଜ ପାଇଁ ପକୁଡ଼ି ଆପଣ ନିଜେ ହିଁ ବନେଇ ଦିଅନ୍ତୁ, ମୁଁ ଚାଲିଲି ମୋର ଏନ୍ଜୟ କରିବାକୁ।
ଆରେ ଆରେ, ମାନିବାକୁ ପଡ଼ିବ ଆକୁ।
ମତେ ଏମିତି କାହିଁକି ଲାଗିଲା ଯେମିତି ରୁଚିତା ଥିଲା? ଗୋଟେ ଥର କନଫର୍ମ କରିନଉଛି। Thank ଗଡ୍, ଇଏ ବାହାରେ ହିଁ ଅଛି।
ଏଇ ଫୁଲକୁ ଏବେ ମୁଁ ଜେଜେମାଙ୍କ ରୁମ୍ରେ ରଖି ଆସୁଛି।
ହାଏ ମମି, ଇଏ କ'ଣ କରୁଛ? ଇଏ କାହା ଓଢ଼ଣୀ?
ଯେବେ ତୋ ଦିଦିର ବାହାଘର ଠିକ୍ ହେଇଥିଲା ନା, ସେବେ ଏଇ ଓଢ଼ଣୀ ମୁଁ ମାତାରାଣୀଙ୍କୁ ପିନ୍ଧେଇଥିଲି।
ହଁ, ଓକେ।
ଆଉ ତାଙ୍କୁ ପ୍ରାର୍ଥନା କରିଥିଲି ଯେ ରୁଚିତାର ବୈବାହିକ ଜୀବନରେ କେବେ ବି ଖୁସିର କମି ନ ହେଇଯାଉ, ତାର ଆଉ ତା ସିନ୍ଦୁରର ଆୟୁଷ ଦୀର୍ଘ ହଉ ଆଉ ଆନନ୍ଦମୟ ହଉ।
କିନ୍ତୁ ଆଜି ହଠାତ୍ ଏହାକୁ ବାହାରକୁ କାହିଁକି ବାହାର କଲ ତମେ?
କେଜାଣି, ଆଜି ସକାଳୁ ଟିକେ କ'ଣ ପାଇଁ ଅସ୍ତବ୍ୟସ୍ତ ଲାଗୁଛି, ଭଲ ଲାଗୁନି ଜମା। ଏଇ ଓଢ଼ଣୀକୁ ଦେଖିଲି ନା, ତା ମନକୁ ଟିକେ ଶାନ୍ତି ମିଳିଲା। ଭାବୁଛି ୟାକୁ ଭଗବାନଙ୍କ ମନ୍ଦିରରେ ରଖିଦେବି।
ହଁ ମମି।
ନା, ଏଇଟା ମୋ ରୁଚି ନାର ଓଢ଼ଣୀ, ଏମିତି ଜଳି ପାରିବନି। ନାଇଁ, ମୋ ରୁଚିର ଓଢ଼ଣୀ ଏଇଟା।
ଆରେ ହାତ ଜଳିଯିବ,
ମମି, ତମ ହାତ ଜଳିଯିବ, ଛାଡ଼ ତାକୁ।
ପାରିବନି।
ମମି।
ଉଷା, ହେ ଭଗବାନ, ମୋ ଦ୍ୱାରା ଇଏ କି ଅଶୁଭ ଘଟିଗଲା?
ଏଇଟା ଅଶୁଭ ନୁହେଁ ମା, ମାତାରାଣୀ ଆମକୁ କିଛି ସଂକେତ ଦଉଛନ୍ତି। ଯେବେ କୌଣସି ସଙ୍କଟ ଆସିବାର ଥାଏ ନା, ତ ଭଗବାନ ନିଜେ ପ୍ରକଟ ହୁଅନ୍ତି ନାହିଁ, ଆମକୁ ଆଗକୁ ଆସୁଥିବା ବିପଦ ବିଷୟରେ ସଂକେତ ଦିଅନ୍ତି।
ମମି, ତମେ ଏତେ ଭାବନି, ଏଇଟା ତ କେବଳ ଗୋଟେ ଆକ୍ସିଡେଣ୍ଟ।
ତୁ ବୁଝିପାରିବୁନି ବିବେକ, ମତେ ତ ସକାଳୁ ହିଁ କିଛି ଭଲ ଲାଗୁନି, ତାପରେ ଓଢ଼ଣୀଟା ଜଳିଗଲା।
ଆଚ୍ଛା ଠିକ ଅଛି, ମୁଁ ଦିଦିକୁ କଲ୍ କରୁଛି, ତମେ ତା ସହ କଥା ହୁଅ।
ଦିଦି ତ ଫୋନ୍ ଉଠଉନି।
ତୁ ଜ୍ୱାଇଁଙ୍କୁ ଟିକେ ଫୋନ୍ କରନା।
ହଁ।
ହ୍ୟାଲୋ।
ହ୍ୟାଲୋ ଭାଇ।
ହଁ ବିବେକ।
ଆଉ ଦିଦି ଠିକ୍ ଅଛି ନା?
ହଠାତ୍ ଏମିତି କ'ଣ ପାଇଁ ପଚାରୁଛ, କ'ଣ ହେଲା?
ଆରେ ନାଇଁ, ମମିକୁ ଚିନ୍ତା ହଉଥିଲା ଦିଦିର।
ହଁ, ସେ ବିଲକୁଲ ଠିକ୍ ଅଛନ୍ତି।
ଆଚ୍ଛା ଠିକ୍ ଅଛି ଭାଇ, thank you.
Bye.
Mummy, ଭାଇ କହୁଥିଲେ ଦିଦି ପୁରା ଠିକ୍ ଅଛି।
ଆରେ ତୁ ମୋର କଥା କରେଇ ଦେଇଥାନ୍ତୁ ନା ରୁଚିତା ସହ।
ଆରେ ମମି, ତମେ ଏତେ ଟେନସନ କାହିଁକି ନଉଛ? ଚିଲ୍ କର ନା। ସବୁ ଜିନିଷକୁ ଅନ୍ଧବିଶ୍ୱାସ ସହିତ କାହିଁକି ଯୋଡୁଛ ତମେ?
ଅନ୍ଧବିଶ୍ୱାସ ନୁହେଁ ବିବେକ, ଜଣେ ମାର ଡର ତୁ ବୁଝିପାରିବୁନି।
ଉଷା, ତୁ ଗୋଟେ କାମ କର, ମୋ ସହିତ କୃଷ୍ଣ ଭଗବାନଙ୍କ ମନ୍ଦିରକୁ ଚାଲ। ସେଠି ଯାଇ ଆମେ ରୁଚି ପାଇଁ ପ୍ରାର୍ଥନା କରିବା, ତାପରେ ତୋ ମନକୁ ଶାନ୍ତି ମିଳିବ।
ହଁ ମା।
ବିବେକ, ମୋ ବାଡ଼ିଟା ଦେଲୁ ଟିକେ।
ଭଗବାନ କରନ୍ତୁ ମୋ ଝିଅ ଉପରକୁ କୌଣସି ସଙ୍କଟ ନ ଆସୁ।
ରୁଚିତାଙ୍କ ମମ୍ ରୁଚିତାଙ୍କ ବିଷୟରେ ଏମିତି ହଠାତ୍ କ'ଣ ପାଇଁ ପଚାରିଲେ ମତେ? ଏତେ ଟେନସନ୍ କ'ଣ ପାଇଁ ହେଇଯାଉଛନ୍ତି ସେ? ଆଉ କାହିଁକି କେଜାଣି ମତେ ବି ଭାରି ବ୍ୟସ୍ତ ଲାଗୁଛି।
ନିହାର ସାର୍, ଆଜିର ଦିନ ମୋତେ କିଛି ଭଲ ଲାଗୁନାହିଁ। ଆପଣ ପ୍ଲିଜ୍ ନିଜର ଆଉ ଅନ୍ୟମାନଙ୍କର ଧ୍ୟାନ ରଖିବେ।
ଛାଡ଼, ସବୁ କିଛି ଠିକ୍ ହିଁ ଥିବ। ମୁଁ ବି ଟିକେ ଅଧିକ ଚିନ୍ତା କରିଦଉଛି। ଏକରେ ତ ଏ ପାଗ ଏତେ ଖରାପ, ତାପରେ ପୁଣି ଏଇ କାର୍ ବି ଷ୍ଟାର୍ଟ ହଉନି ଏବେ। ଏମିତି ଲାଗୁଛି ଭଗବାନ ଚାହୁଁନାହାନ୍ତି ଯେ ମୁଁ ସେଠିକି ଯାଏ ବୋଲି। ଓ ଗଡ୍, ଏବେ ଏଇଟା ହେବା ବାକି ଥିଲା। ସବୁ ଠିକ୍ ଅଛି, ସବୁ ଠିକ୍ ଅଛି।
ଆଜି ତ ମୁଁ ଚଢ଼େଇ ଭଳିଆ ଉଡ଼ିବି, ଖୁବ୍ ନାଚିବି, ଓଡ଼ିଶୀ ନାଚିବି। ଏ ଅମୃତା କଣ ସତରେ ମୋ ପାଇଁ ଖାଇବା ଆଣିବନି? ଏକରେ ତ ତାରି ପ୍ଲାନ୍ ପାଇଁ ମୁଁ ତ କେବଳ ରୋଗର ନାଟକ କରୁଛି। ରୁଚିତା!
ଇଏ ହେଉଛି ଆପଣଙ୍କ ଗେଲି ରୁଚିତାର ସତ।
କଣ ଶତ୍ରୁତା ଥିଲା ମୋ ମାଙ୍କ ସହିତ ତୋର ଯେ ତୁ ତାଙ୍କୁ ଆଜି ମାରିବାକୁ ଚେଷ୍ଟା କଲୁ?
ୟାଙ୍କୁ ବେଶୀ ଆଘାତ ତ ଲାଗିନି, କିନ୍ତୁ ଉପରୁ ପଡ଼ିବା ଯୋଗୁଁ ପ୍ୟାରାଲାଇଟିକ୍ ସକ୍ ଲାଗିଛି।
ମାନେ?
ମାନେ ଇଏ ଯେ ତାଙ୍କୁ ବାତ ମାରିଛି।
ଆଉ ନିଜ ଖାଇବାର ବ୍ୟବସ୍ଥା ବି ମୁଁ ନିଜେ କରିବି, ମାନିବାକୁ ପଡ଼ିବ। ରୁଚିତା,
ପ୍ରତୀକ, ଗାଡ଼ି ରଖିଲ। ମୋ ମୁଣ୍ଡ ଜୋରେ ବୁଲଉଛି।
ଶୁଣୁ ମା, ତୁ ଟିକେ ବାହାରକୁ ଯାଇ ବାହାରେ ବୁଲି ଆସେ, ଭଲ ଲାଗିବ। ଯା। ଶୁଣ, ଇନାଗ୍ରେସନରେ ସିମଲା ବାବୁଙ୍କ ନୂଆ ବୋହୂ ବି ଆସୁଛି କି? ବହୁତ ଶୁଭ ପାଦ ସେଇ ଝିଅର। ସିଏ ଘରକୁ ଆସୁ ଆସୁ କେମିତି ସିମଲା ବାବୁଙ୍କ ନୂଆ ଜୁଏଲାରୀ ସପ୍ ଖୋଲିଗଲା। ହୁଏତ ଆମ ବୋହୂ ବି ଏମିତି ହେଇଥାନ୍ତା। କଣ କଣ ଭାବିକି ରଖିଥିଲି ମୁଁ ନିହାରର ସ୍ତ୍ରୀ ପାଇଁ।
ପୁନମ, ବହୁତ ଟାଇମ୍ ହେଇଗଲାଣି। ଏବେ ନିହାର ବି ବୁଝିଯାଇଛି ଆଉ ତମେ ବି ବୁଝିଯାଅ ଯେ ରୁଚିତା ହିଁ ନିହାରର ସ୍ତ୍ରୀ। ଆଉ ଏ କଥା ଭୁଲ ନାହିଁ ଯେ ରୁଚିତା ଆମ ଘରକୁ ଆସିବା ମାତ୍ରେ ଆମର ଅନେକ ବର୍ଷର ପୁରୁଣା ବଙ୍ଗଳା କେସ୍ ଆମ ହାତକୁ ଚାଲି ଆସିଲା।
ତମେ ନା ସେତିକି କୁହ, ଯେତିକି ଲାଭ ନ କରେଇଛି ସେ ଝିଅ, ନିଜ ଭୁଲ ପାଇଁ ତାଠାରୁ ବହୁତ ଅଧିକ କ୍ଷତି କରେଇଛି ସିଏ ଆମର।
ଯଦି ବା ସେ ଭୁଲ କରୁଛି, ତାହେଲେ ସେ ତାର ଭୁଲକୁ ମାନି ବି ଥାଏ ଆଉ ତାକୁ ସୁଧାରିଥାଏ ମଧ୍ୟ। ଆଉ ଏଇଟା ଜଣେ ଭଲ ମଣିଷର ପରିଚୟ।
ହେ ଭଗବାନ, ଯୋଉଦିନ ଏଇ ରୁଚିତା ନାମକ ଗ୍ରହ କାଟିବ, ଗୋଟେ ଗୋଡ଼ରେ ସିଡ଼ି ଚଢ଼ି ଆପଣଙ୍କ ଦର୍ଶନ କରିବାକୁ ଆସିବି ଆଉ ମୋ ନିହାର ପାଇଁ ଆଶୀର୍ବାଦ ନେବି, ଯେମିତି ତାକୁ ନା ରୁଚିତା ଭଳି ବୋକି ଝିଅ ମିଳୁ ଆଉ ନାହିଁ ଅମୃତା ଭଳି ଚାଲାକ, ଯିଏ ବହୁତ ଭୟଙ୍କର ଝିଅ।
ହେ ଭଗବାନ, ଏତେ ବଡ ଭୁଲ କେମିତି ହେଇଗଲା ମୋ ଦ୍ୱାରା? ରୁଚିତା ସବୁ ଦେଖି ନେଇଛି, ଏବେ କଣ ହବ?
କଣ?
ଅମୃତା, ରୁଚିତା ସବୁ ଜାଣି ସାରିଛି। ଯଦି ସିଏ କାହାକୁ କିଛି କହିଦେଲା ତ ଆମେ ତେବେ କଣ କରିବା? ନରେଶ ରାଗର ତ ମୁଁ କଳ୍ପନା କରିପାରୁନି। ଆଉ ସେ ନିହାର ତ ମୋ ମୁହଁକୁ ବି ଚାହିଁବନି।
ଜେଜେମା, ଆପଣ ଶାନ୍ତ ହେଇଯାଆନ୍ତୁ, କିଛି ହବନି ଜେଜେମା, ମୁଁ ଅଛି ନା। ଆପଣ ବସନ୍ତୁ, ଆପଣ ବସନ୍ତୁ, ଏଇଠି ବସନ୍ତୁ।
କେଜାଣି କଣ ହବ।
ଆପଣ ଆରାମ କରନ୍ତୁ। ଆରେ ଜେଜେମା, ଆପଣ
ନାଇଁ ନାଇଁ ନାଇଁ, ମୁଁ ଶୋଇବିନି। ନାଇଁ ତ ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
କିଛି ହବନି ଜେଜେମା, ମୁଁ ଅଛି ରୁଚିତା ସହିତ, ମୁଁ କଥା ହେବି।
ନାଇଁ ନାଇଁ,
ଓକେ, ମୁଁ ତା ସହିତ କଥା ହେବି। ଆଉ ଯଦି ସେ ମୋ କଥା ମାନିବନି ନା, ମୁଁ ସବୁ ଦୋଷ ନିଜ ଉପରକୁ ନେଇଯିବି। ଆପଣଙ୍କର କିଛି ହବନି ଜେଜେମା, ଆପଣ ଶାନ୍ତ ହେଇଯାଆନ୍ତୁ। ଆପଣ ଜମାରୁ ଚିନ୍ତା କରନ୍ତୁନି, କିଛି ହବନି ଜେଜେମା, କିଛି ବି ହବନି।
ଜେଜେମା ଏତେ ବଡ଼ ଧୋକା ଦେଲେ ମତେ।
ଏକରେ ତ ତା ପ୍ଲାନ୍ ପାଇଁ କେବଳ ମୁଁ ରୋଗର ନାଟକ କରୁଛି, ଆଉ ନିଜ ଖାଇବାର ବ୍ୟବସ୍ଥା ମୁଁ ନିଜେ କରିବି। ରୁଚିତା!
ଇଏ ହେଉଛି ଆପଣଙ୍କ ଗେହ୍ଲି ରୁଚିତାର ସତ।
ପ୍ରତ୍ୟେକ ଥର ମୁଁ ତମ ଉପରେ ଭରସା କଲି, ସବୁ ଥର ମୁଁ ତମକୁ ସପୋର୍ଟ କରିଛି, କିନ୍ତୁ ଏବେ ଯାହା ଆଖିରେ ମୋର ଦେଖାଯାଉଛି ତାକୁ କେମିତି ମିଛ ବୋଲି ଭାବିଦେବି? ହଁ, ଚାଲିଯାଅ ପ୍ଲିଜ ମୋ ଆଖି ସାମ୍ନାରୁ। ତମର ଏଇ ଘରେ ରହିବାର ଆଉ କୌଣସି ଅଧିକାର ନାହିଁ।
ରୁଚିତାକୁ ଅଟକେଇବା ପାଇଁ ମତେ କିଛି ତ ଗୋଟେ କରିବାକୁ ହବ, କିନ୍ତୁ କଣ କରିବି? କଣ? ରୁଚିତାକୁ ନାଇଁ, ନା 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 ନା, ଏସବୁ ହବନି ମୋ ଦ୍ୱାରା। କଣ କରିବି? ଭାବ ଅମୃତା। ହଁ, ଏବେ ଘରେ କେହି ବି ନାହାନ୍ତି। ମୋର ଯାହା କରିବାର ଅଛି ଶୀଘ୍ର କରିବାକୁ ପଡ଼ିବ।
ପାଣି। ଆଉଚ୍! ଗଡ୍, ଏକରେ ଟାଇମ୍ କମ୍ ଅଛି ଆଉ ମୁଁ ଯାହା ଭାବୁଛି ସବୁ ଫେଲ୍ ହେଇଯାଉଛି। କ'ଣ କରିବି ଏବେ?
ମତେ ଲାଗୁଥିଲା ଯେ ଜେଜେମା ମୋ ଭୁଲ ପାଇଁ ମୋ ଉପରେ ଏତେ ରାଗୁଛନ୍ତି। ମୁଁ ତ ଜାଣିନଥିଲି ଯେ ଜେଜେମା ମତେ ଏତେ ଘୃଣା କରୁଛନ୍ତି। ମୁଁ କେମିତି କହିବି ସମସ୍ତଙ୍କୁ ସତ କଥା? ବାପା ଆଉ ନିହାର ସାର୍ ଯଦି ସତ ଜାଣିପାରିବେ, ତାଙ୍କ ହୃଦୟ ଭାଙ୍ଗିଯିବ। ମୁଁ କଣ କରିବି? ମତେ ତ ଲାଗୁଛି ଅମୃତାର ହିଁ ପ୍ଲାନ୍ ଏସବୁ, ତାର ହିଁ ଏସବୁ ପ୍ଲାନିଂ, ସେ ହିଁ ସାମିଲ କରିଛି ଜେଜେମାଙ୍କୁ। ଏବେ ମୁଁ ନିହାର ସାର୍ଙ୍କ ପାଖକୁ ଯାଉଛି, ତାଙ୍କୁ ଯାଇ ସବୁ ସତ କଥା କହିଦଉଛି। ହଁ, ଇଏ ଫୋନ୍ କେମିତି ଭାଙ୍ଗିଲା? ହଁ,
ଏବେ ଏଇ ବିଷ ମିଶା ପାଣି ହିଁ ମୋର ଶେଷ ଅସ୍ତ୍ର ତମକୁ ରାସ୍ତାରୁ ହଟେଇବା ପାଇଁ। ଜାଣିଛି ରୁଚିତା, ସତ ଜାଣିବା ପରେ ତମେ ସବୁଠୁ ପ୍ରଥମେ ନିହାରକୁ କଲ୍ କରିବ। ଯେତେବେଳେ କଲ୍ କରିପାରିବନି ତ ଗଳା ଶୁଖିବ ଆଉ ତମ ଭୟ ବଢ଼ିବ, ଆଉ ସେତେବେଳେ ତ ତମକୁ ଏଇ ପାଣି ପିଇବାକୁ ପଡ଼ିବ ରୁଚିତା। ଆଉ ତାପରେ ୟାକୁ ପିଇବା ମାତ୍ରେ ତମ ଖେଳ ସମାପ୍ତ ସବୁଦିନ ପାଇଁ।
ହେ ଭଗବାନ କୃଷ୍ଣ ମହାରାଜ, ମୋ ଝିଅ ଉପରେ ସବୁବେଳେ ନିଜର ଆଶୀର୍ବାଦ ବଜାୟ ରଖିବେ।
ହେ ଭଗବାନ କୃଷ୍ଣ ମହାରାଜ, ମୋ ନାତୁଣୀ ସହିତ କିଛି ଖରାପ ହବାକୁ ଦବନି।
ମୋର ଏମିତି ହଠାତ୍ ଝାଳ କାହିଁ ବାହାରୁଛି? ମତେ ଅସ୍ତବ୍ୟସ୍ତ କାହିଁ ଲାଗୁଛି?